Hello, ହାଏ, ନମସ୍କାର friends, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଏଇ ଛୋଟିଆ ଭ୍ଲଗ୍ଟି ରାତିରେ shoot କରିବାକୁ ପଡ଼ିଲା। ତ ବର୍ତ୍ତମାନ ମୁଁ Brahmapur first ଗେଟ୍ରୁ ବାହାରି କିଛି ଦୂର ଆସିଗଲି। ତ ସାଙ୍ଗମାନେ, ମୋତେ ବହୁତ ଜୋରେ ଭୋକ ମଧ୍ୟ ଲାଗିଲା। ଭାବିଲି ବାଟରେ କିଛି କିଣିକି ଖାଇଦେବି। ଆଉ ବାଟରେ ଆସିଲା ବେଳେ ମୋତେ ଦେଖାଗଲା ଗୋଟେ ସୁନ୍ଦର ହୋଟେଲଟିଏ, ଆଉ ସେ ହୋଟେଲର ନାଁ ହେଲା 1 metre dosa. ଆଉ ମୁଁ ସେ hotel ପାଖରେ ରହିଗଲି ଆଉ ଭିତରକୁ ମଧ୍ୟ ଗଲି। ଆଉ ଯାଇକି ଦେଖିଲି ସେଠି ବହୁତ ବଡ଼ ବଡ଼ dosa ତିଆରି ହେଉଥିଲା ଏବଂ ସେଠିକାର ଭାଇମାନେ ବହୁତ ବଡ଼ ବଡ଼ ଗରମ ଗରମ dosa ସବୁ ତିଆରି କରୁଛନ୍ତି। ଆଉ ସେସବୁ ଦୋସାକୁ ଦେଖିକି ମୋର ଭୋକ ଅଧାରେ ମରିଗଲା। ତାପରେ ଭାଇନା ମୋତେ ପଚାରିଲେ କ'ଣ ଖାଇବ? ମୁଁ କହିଲି, ଭାଇନା, ମୋତେ ଏତେ ବଡ଼ dosa ଦରକାର ନାହିଁ, କିନ୍ତୁ ଗୋଟେ ଛୋଟ dosa କରିକି ମୋତେ ପ୍ଲେଟ୍ରେ ଦେଇଦିଅ। ତାପରେ ଭାଇନା ମୋ ପାଇଁ ଗରମ ଗରମ dosa ତିଆରି କରି ମୋତେ ଦେଇଦେଲେ। ତାପରେ ମୁଁ table ଉପରେ ବସିକି ପୁରା ଗରମ ଗରମ dosa ଖାଇଲି। ତ ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଅସଲ ମଜା। ସତରେ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ଏମିତି dosa ମୁଁ କେବେ ଖାଇନି। 1 metre dosa ହୋଟେଲରେ ଖାଇଲେ ଆପଣମାନଙ୍କୁ America ହୋଟେଲରେ ଖାଇଲା ଭଳି ଲାଗିବ। ଏଠିକାର dosa ଖାଇବାରେ ଯେଉଁ ମଜା, ଆପଣମାନେ ଥରେ ଆସନ୍ତୁ, ଖାଇଲେ ମଜା ପୁରା ନେଇପାରିବେ। ତ ସାଙ୍ଗମାନେ, ଆପଣମାନେ ବହୁତ ଜାଗାରେ dosa ଖାଇଥିବେ, କିନ୍ତୁ ଏମିତି ଜାଗାରେ ମାନେ 1 metre dosa ଆପଣମାନେ କେବେ ବି ଖାଇନଥିବେ। ଆହୁରି ବହୁତ ପ୍ରକାରର item ଖାଇବାକୁ ମିଳିବ, ଯେମିତିକି ମସଲା dosa, mushroom, pizza, ବର୍ଗର, ଏମିତିକି ଆହୁରି ବହୁତ ସାରା Chinese ଖାଦ୍ୟ ମଧ୍ୟ ବ୍ରହ୍ମପୁରର ଏହି 1 metre ଦୋସାରେ ଖାଇବାକୁ ମିଳିଥାଏ। ତ ସାଙ୍ଗମାନେ, ଯଦି ଆପଣମାନେ ଏହି ସୁନ୍ଦର ହୋଟେଲକୁ ଆସିବାକୁ ଚାହୁଁଛନ୍ତି, ମାନେ 1 metre dosa ଖାଇବାକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ମୁଁ location କହିଦେଉଛି। ବ୍ରହ୍ମପୁରରୁ first ଗେଟ୍ରୁ Digapahandi ଆସିବା ବାଟରେ first ଗେଟ୍ରୁ କିଛି ଦୂରକୁ ଗଲା ପରେ, ମାନେ କିଛି 1 kilometre ଗଲା ପରେ ଆପଣମାନଙ୍କୁ ଏକ hotel ଦେଖାଯିବ। ପୁରା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ 1 metre dosa. ତ ଆପଣମାନେ ସେଠି ପହଞ୍ଚି ପାରିବେ ଏବଂ ଯଦି ବା ଆପଣମାନେ ପହଞ୍ଚି ପାରୁନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ link ଅଛି, ଆପଣମାନେ direct click କରିକି ସେଇ ଜାଗାରେ ପହଞ୍ଚି ପାରିବେ। ତ ଏବେ dosa ଗୋଟେ ଖାଇଲା ପରେ ପେଟ ପୁରିଲା ନାହିଁ, ସେଥିପାଇଁ ଭାଇନାଙ୍କୁ ଆଉ ଗୋଟେ dosa order ଦେଇଦେଲି। ତ ବର୍ତ୍ତମାନ ଆମ dosa ତିଆରି ହେଉଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ତ ଆସିଗଲା ଆମର ଗରମ ଗରମ dosa. ତ ସାଙ୍ଗମାନେ, dosa ପଡ଼ିଛି ଗାଜର ସହିତ ଆଳୁଦମ, ତା ସହ ତରକାରୀକୁ ଚଟଣି ଓ ଖାଇବାରେ ଯେଉଁ ମଜା ମୁଁ ତାକୁ କହିପାରିବି ନାହିଁ। ତ ସାଙ୍ଗମାନେ, ଆଉ ବିନା କିଛି late କରିକି ଆପଣମାନେ ମଧ୍ୟ ଚାଲି ଆସନ୍ତୁ ଏହି ବ୍ରହ୍ମପୁରର ସବୁଠାରୁ famous 1 metre dosa. ତ ଡେସ୍କ୍ରିପସନ୍ରେ link ଅଛି, ଆପଣମାନେ direct link ଉପରେ click କରିକି ଏହି ଲୋକେସନ୍ରେ ପହଞ୍ଚି ପାରିବେ।
ତ ସାଙ୍ଗମାନେ, ବର୍ତ୍ତମାନ ମୋର ଖାଇବା ପିଇବା ସରିଲା, ଏବେ ଆମେ ଘରକୁ ଯିବା। ତ ବର୍ତ୍ତମାନ ମୁଁ ବାହାରି ପଡ଼ିଲି ଘରକୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ଏମିତି ସୁଆଦିଆ 1 metre dosa ଖାଇବାକୁ ପସନ୍ଦ କରୁଛନ୍ତି ବା ଚାହୁଁଛନ୍ତି, ତାହେଲେ ଆପଣମାନେ ବ୍ରହ୍ମପୁରର first ଗେଟ୍ରୁ କିଛି ଦୂର ଆସିଲା ପରେ ଆପଣମାନେ Digapahandi ଆସିବା ରୋଡ଼ରେ ସାଇଡ଼୍ରେ ଆପଣମାନଙ୍କୁ left ସାଇଡ଼୍ରେ ମିଳିବ 1 metre ଦୋସାର ବଡ଼ ହୋଟେଲଟି। ତ ଆପଣମାନେ ଯଦି ଜାଣିପାରୁନାହାନ୍ତି, ତାହେଲେ ଆମ ଡେସ୍କ୍ରିପସନ୍ରେ ମଧ୍ୟ link ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଖାଲି ଗୋଟେ କଥା କହିବି, ଏଠି 1 metre ଯେଉଁ dosa ମିଳୁଛି, ଏତେ ମଜା, ଏତେ ସୁଆଦିଆ ସେଇ ଭିତରେ ରହିଛି, ଯେମିତିକି ଆପଣମାନେ କୌଣସି ଗୋଟେ ବଡ଼ hotel ମାନେ Chinese ହୋଟେଲରେ ଆପଣମାନଙ୍କୁ ଖାଇଲା ଭଳି ଲାଗିବ। ତ ଏତିକି ତ ମୁଁ କହିବି ନିଶ୍ଚିତ ଭାବେ, ଯଦି ଆପଣମାନେ ମୋତେ ପଚାରୁଛନ୍ତି ଏଇ ହୋଟେଲରେ ଦୋସାଟା ଖାଇବାକୁ କେମିତି ଲାଗୁଛି, ମୁଁ ତ ଆପଣମାନଙ୍କୁ ପୁରା କହିବି ପୁରା number 1, ପୁରା number 1। ଖାଇଲେ ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। ତ ଯଦି ଆପଣମାନେ ଭାବୁଛନ୍ତି ରାଜା ଭାଇ ମିଛ କହୁଛନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଏଇ ହୋଟେଲକୁ visit କରନ୍ତୁ ଏବଂ କେବଳ ଗୋଟେ dosa ଖାଆନ୍ତୁ। ତାପରେ ଆସନ୍ତୁ, ଏଇ ମୋର ଭିଡ଼ିଓରେ comment କରି ଜଣାନ୍ତୁ ଯେ 1 metre ଦୋସାରେ ହୋଟେଲରେ ଖାଇଲେ କେମିତି ଦୋସାର test ଆସୁଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଏହି ଟାଇପ୍ର ଯଦି video ଆପଣମାନେ ଆଗକୁ ମଧ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ Raja Express Vlogsରେ join ହୋଇକି ଆପଣମାନେ subscribe କରିକି ପାଖରେ ଥିବା bail ଆଇକନ୍କୁ press କରନ୍ତୁ। ତ friends, ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର ଆମେ କହିବୁ ଯେ Raja Express Vlogsରେ ବର୍ତ୍ତମାନ join button ମଧ୍ୟ ଆସିଯାଇଛି। ଅଧିକରୁ ଅଧିକ ଲୋକ ଆମ ଚ୍ୟାନେଲରେ ବର୍ତ୍ତମାନ join ହେଇଯାଇଛନ୍ତି। ତ ଆପଣମାନେ ଆଉ କାହିଁକି ଡେରି କରୁଛନ୍ତି? ଶୀଘ୍ର ଶୀଘ୍ର join ହେଇଯାଆନ୍ତୁ। ଆମେ ପୁରା କମ୍ ରେଟ୍ରେ, ପୁରା କମ୍ ପ୍ରାଇସ୍ରେ ଆମେ ରଖିଛୁ join ବଟନ୍କୁ। ଆପଣମାନେ ଆଉ ଡେରି କରନ୍ତୁ ନାହିଁ, Raja Express Vlogs ଚ୍ୟାନେଲକୁ subscribe କରି join ହେଇଯାଆନ୍ତୁ। ତ ପୁଣି ଥରେ next ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ Jagannath, ଜୟ Hind.